କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ପଞ୍ଚସରଙ୍ଗ ବଳରାମପୁରର 6 ବର୍ଷର କୁନି ଝିଅ ଏକ ମହତ୍ କାମ କରି ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। ଏହି ଗାଁର ଆଶିଷ କୁମାର ବସନ୍ତ ରାୟ ପତ୍ନୀ ଶୁଭଶ୍ରୀ ବସନ୍ତ ରାୟଙ୍କ ଏକମାତ୍ର 6 ବର୍ଷର କୁନି ଝିଅ ସୌମ୍ୟାଶ୍ରୀ ବସନ୍ତ ରାୟ, ଯିଏକି ନିଶ୍ଚିନ୍ତକୋଇଲ ଜାଭିୟର ସ୍କୁଲରେ ମଣ୍ଟେସୋରି 3ରେ ପାଠ ପଢ଼ୁଛନ୍ତି। ଆଜି ସେ ନିଜ ସଞ୍ଚିତ ପଇସାକୁ ସ୍ଥାନୀୟ ତହସିଲଦାର ଏବଂ ବିଡିଓଙ୍କ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି।
କ'ଣ ତମ ନାଁ କ'ଣ?
ମୋ ନାଁ ସୌମ୍ୟାଶ୍ରୀ ବସନ୍ତ ରାୟ।
କୁଆଡ଼େ ମା ଆସିଥିଲ ଏଠିକି କୁମ୍ପି ଧରିକି?
ସରକାରଙ୍କୁ ପଇସା ଦେବା ପାଇଁ।
ଆଚ୍ଛା, ସରକାର ପଇସା ନେଇ କ'ଣ କରିବେ? କରୋନାରେ ଲଗେଇବେ? ଏଁ, କୋଉଥିରେ ପଇସା ରଖିଥିଲ ଆଣିଲ?
ଗୋଟେ ମାଟି କୁମ୍ପିରେ।
ପ୍ରତ୍ୟେକ ଦିନ ସ୍କୁଲକୁ ଗଲାବେଳେ ନିଜ ଖର୍ଚ୍ଚ ପାଇଁ ପିତାମାତା ସୌମ୍ୟାଶ୍ରୀଙ୍କୁ କିଛି କିଛି ଅର୍ଥ ଦେଇଥାନ୍ତି। ସୌମ୍ୟାଶ୍ରୀ ଖର୍ଚ୍ଚ ନକରି ଗୋଟିଏ ମାଟି କୁମ୍ପିରେ ତାକୁ ସାଇତି ରଖିଦିଅନ୍ତି। ଆଉ କରୋନା ଏହି ପ୍ରାଦୁର୍ଭାବକୁ ଦେଖି ତାଙ୍କ ମନରେ ଏ ଅର୍ଥ କରୋନା ପାଇଁ ଖର୍ଚ୍ଚ କରିବେ ବୋଲି ମନସ୍ଥ କଲେ ଏବଂ ସାଙ୍ଗରେ ନିଜ ମାଆଙ୍କୁ ଧରି ନିଶ୍ଚିନ୍ତକୋଇଲ ବ୍ଲକ ଅଫିସରେ ତହସିଲଦାର ଏବଂ ବିଡିଓକୁ ପ୍ରଦାନ କରିଥିଲେ।
ମୋ ଝିଅ 6 ବର୍ଷର, ସେ ଟିଭି ଦେଖେ। ଏ ଯେଉଁ ନ୍ୟୁଜ୍ ଏବେ କରୋନା ସଂକ୍ରମଣ ସବୁ ଯେଉଁ ଦେଖାଉଛି ନ୍ୟୁଜ୍ରେ, ସମସ୍ତେ ପଇସା ଦେଉଛନ୍ତି, ଦାନ କରୁଛନ୍ତି। ସେ ମୋତେ ପଚାରେ, ପଇସା କ'ଣ ପାଇଁ ମାମା ସେମାନେ ଦେଉଛନ୍ତି? ରୋଗ ତ ହେଉଛି, ପଇସା କ'ଣ ପାଇଁ ଦେଉଛନ୍ତି? ତ ମୁଁ ତାକୁ କୁହେ କି ନାଇଁ, ଏଇଥିପାଇଁ ଦେଉଛନ୍ତି, ସେମାନେ ଯେଉଁମାନେ ରୋଗୀ ହେଉଛନ୍ତି ସେମାନଙ୍କ ପିଛା ଖର୍ଚ୍ଚ ହେବ ପଇସା। ସେ ସେଇଟା ଯେଉଁ ଆମେ ତାକୁ ଯେଉଁ ପଇସା ଦେଉ ଖର୍ଚ୍ଚ କରିବା ପାଇଁ, 2 ଟଙ୍କା 5 ଟଙ୍କା ଯାହା ବି, ସେ ଗୋଟେ କୁମ୍ପି ରଖିଥିଲା, ସେ କୁମ୍ପିରେ ରଖେ। ଆଜି ସେ ମୋତେ 3 ଦିନ ହେଲାଣି ଲଗେଇଛି। ସେ ମାମା, ମୋର ଯେଉଁ ପଇସା ମୁଁ ରଖିଛି ତୁ ତାକୁ ଦେଇଦେ, ସରକାରଙ୍କୁ ଦେଇଦେ, ସିଏ ତାଙ୍କୁ ସେଇ ଗରିବ ଲୋକ ଯାହାଙ୍କୁ ରୋଗ ହେଉଛି ତାଙ୍କ ପାଇଁକା ଲଗେଇବେ। 3 ଦିନ ହେଲାଣି ସେ ଲଗେଇଛି। ମୁଁ ଆଜି ତାକୁ ସେଥିପାଇଁ ନେଇକି ଆସିଥିଲି ଦେବା ପାଇଁ ସରକାର ତା କୁମ୍ପିକୁ। ସେ ତାର ତା ନିଜ ଇଚ୍ଛାରେ ସେ ତାର ଦେବାକୁ କହିବାରୁ ମୁଁ ତାକୁ ନେଇକି ଆସିଛି।
ଆଜି ତ ଆମେ ଭାରି ଗର୍ବିତ ସେ ଝିଅ ପାଇଁ। ଛୋଟ ଝିଅଟା ଏଇ ବୟସରେ ସେ ଚକୋଲେଟ୍ ଖାଇ ବୁଲିବା କଥା ସେଇ ପଇସାରେ। ତ ଯାହା ହଉ, ସେ ସଞ୍ଚିତ କରି ରଖିଥିଲା ଯେଉଁ ପଇସା, ଟଙ୍କେ 2 ଟଙ୍କା ଏମିତି କରି ବହୁତ ଯେଉଁ ରଖିଥିଲା ସଞ୍ଚିତ କରି, ସେ ଆଇଦର ଅଲଗା ବାଟରେ ଖର୍ଚ୍ଚ କରିପାରିଥାନ୍ତା। କିନ୍ତୁ ଆଜି ଯେଉଁ ସାରା ବିଶ୍ୱ ଯେଉଁ ବର୍ତ୍ତମାନ ଯେଉଁ କରୋନା ଭାଇରସରେ ଆକ୍ରାନ୍ତ, ତ ସେଇ କରୋନା ପାଇଁ ମୁକାବିଲା କରିବା ପାଇଁ ସମସ୍ତଙ୍କୁ ଅପିଲ କରାହେଇଛି ଚିଫ୍ ମିନିଷ୍ଟରଙ୍କ ତରଫରୁ ବା ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ତରଫରୁ। ତ ସମସ୍ତେ କିଛି ନା କିଛି ସହଯୋଗ କରୁଛନ୍ତି। କିନ୍ତୁ ଆଜି ଏଇଥିପାଇଁ ଆମେ ଗର୍ବିତ ଯେ ଛୋଟ ଛୁଆଟା ଠିକ୍ରେ କଥା କହିପାରୁନି, କିନ୍ତୁ ସେ ଷ୍ଟେ ହୋମ୍ ଷ୍ଟେ ସେଫ୍ ଯେଉଁ ଜିନିଷ ଅଛି, ସେଇଥିପାଇଁ ସେ ଘରେ ରହିକି ଟିଭି ଦେଖିକି ଯେଉଁ ଜାଣିପାରିଲା ଯେ ଜିନିଷ ସେ କାର୍ଟୁନ୍ ଦେଖିବା କଥା ଏଇ ଟାଇମ୍ରେ, କିନ୍ତୁ ସେ ଯେଉଁ ଟିଭିରେ ସେ ଦେଖିକି ଇନ୍ସପାୟାର ହେଇଗଲା, ଅଲଗା ଲୋକଙ୍କୁ ଯେଉଁ ବଡ଼ ବଡ଼ ଲୋକମାନେ ଦେଉଛନ୍ତି, ଦାନ ଦେଉଛନ୍ତି, ମାନେ କରୋନାକୁ ମୁକାବିଲା କରିବା ପାଇଁ, ଛୋଟ ଝିଅଟି ମନରେ ଗୁଡ଼ାଏ ପ୍ରଶ୍ନ ଆସିଥିବ। ସିଏ ବି ଗୋଟେ ନିଜକୁ ନିଜେ କୋଶ୍ଚିନ୍ କରୁଥିବ, ଇଏ କାହିଁକି ସବୁ କରୁଛନ୍ତି ଏସବୁ ଜିନିଷ। ତ ସେ ଯେଉଁ ମୁଖ୍ୟ ସ୍ରୋତରେ ସେ ସାମିଲ ହେଇଛି ଆଜି, ଆଉ ଏତେ ଛୋଟ ବୟସରେ ସେ ଯେଉଁ ଏତେ ମହତ୍ କାମ କରିଛି, ସେଇଥିପାଇଁ ତାକୁ ତ ଧନ୍ୟବାଦ ଦେଉଛି ମାନେ ଆମ ବ୍ଲକ ପ୍ରଶାସନ ତରଫରୁ ମୁଁ। ଆଉ ଏମିତି ଅଲଗା ଲୋକ ଯେଉଁ ଆମର ଅଛନ୍ତି, ସବୁ ଜନସାଧାରଣ ଅଛନ୍ତି ଓଡ଼ିଶାରେ, ମୁଁ ସମସ୍ତଙ୍କୁ କହିବି ଲକଡାଉନଟାକୁ କଡ଼ାକଡ଼ି ଭାବେ ପାଳନ କରନ୍ତୁ ଆଉ କରୋନାକୁ ଆମେ ନିଶ୍ଚିତ ଭାବେ ମୁକାବିଲା କରିବା। ଆଉ ଆମ ରାଜ୍ୟରେ କେମିତି ଗୋଟେ ବି ଯେମିତି ମାନେ ଡେଥ୍ କେସେସ୍ ନ ହୁଏ, ସେଇଥିପାଇଁ ସମସ୍ତଙ୍କୁ ମୁଁ ଅପିଲ କରୁଛି, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଆଉ ଏମିତି ଛୋଟ କୁନି ଛୁଆଟା ଯେମିତି ଇନ୍ସପାୟାର ହେଲା ସବୁ ଜିନିଷ ଦେଖିକିରି, ଟିଭି ଦେଖିକି, ଟିଭିରେ ବି ଭଲ ଜିନିଷ ଦେଖିବା, କରୋନା ସମ୍ବଳିତ ଯେଉଁ ନ୍ୟୁଜ୍ ବ୍ରଡ଼କାଷ୍ଟ ହେଉଛି ବିଭିନ୍ନ ଆପଣମାନଙ୍କର ଯେଉଁ ଜରିଆରେ, ତ ଏଇସବୁ ଜିନିଷ ସଚେତନ ବାର୍ତ୍ତା ଯେଉଁ ଦିଆହେଉଛି, ସେତିକି ସମସ୍ତେ ଅନୁଧ୍ୟାନ କରିକି ସମସ୍ତେ ଠିକ୍ ମାର୍ଗରେ ଚାଲନ୍ତୁ। ନିଶ୍ଚିତ ଭାବେ ଆମେ କରୋନାକୁ ଦୂରେଇ ଦେଇପାରିବା ଆଉ ଆମ ଓଡ଼ିଶାକୁ ସେଫ୍ ରଖିପାରିବା।
ଦେଖନ୍ତୁ, ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ ତରଫରୁ ଆମେ ବହୁତ ଖୁସି। ଆମ ଅଞ୍ଚଳରେ ଗୋଟେ ଛୋଟ ଝିଅଟି, ସୌମ୍ୟଶ୍ରୀ ବସନ୍ତ ରାୟ ଝିଅଟି, 6 ବର୍ଷର, ସେ ତାର ଯାହା ବି ସଞ୍ଚୟ କରିଥିଲା ବାପା ମା ତାକୁ ଦେଇଥିଲେ ଛୋଟ କୁମ୍ପିରେ। ସେ ଆଜି ବ୍ଲକ ପ୍ରଶାସନ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ସେ ଦାନ କରିଛନ୍ତି। ତେଣୁ ବର୍ତ୍ତମାନର ଯେଉଁ ପରିସ୍ଥିତି ରହିଛି, ବିଶ୍ୱରେ ହେଉ, ରାଜ୍ୟରେ ହେଉ, ସମସ୍ତେ ଅକୁଣ୍ଠ ଚିତ୍ତରେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ଦାନ କରୁଛନ୍ତି। ତେଣୁ ତାଙ୍କର ଯେଉଁ ଆଜି ଦାନ ନିଶ୍ଚିତ ଭାବରେ ଏହି କରୋନା ମୁକାବିଲାରେ ସହାୟକ ହେବ। ଆମେ ତାଙ୍କୁ ଅତ୍ୟନ୍ତ ଭାବରେ ଅଭିନନ୍ଦନ ଜଣାଇବା ସହିତ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ।
ଏହି କୁନି ଝିଅଟିର ଏଭଳି ପ୍ରୟାସ ସମଗ୍ର ଅଞ୍ଚଳରେ ଏକ ପ୍ରେରଣାର ଉତ୍ସ ପାଲଟିଛି। ସରକାର ଆଣୁଥିବା ସମସ୍ତ ଗାଇଡଲାଇନକୁ ମାନିବା ଏବଂ ପାଳନ ମଧ୍ୟ କରିବା।
ଆମେ ନିଜକୁ ସଙ୍ଗରୋଧ କରିବା।
ସତର୍କତା ଓ ସଚେତନତା ହିଁ କରୋନାର ପ୍ରତିରୋଧ କରିପାରିବ।
ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ ସମୟର ସବୁଠାରୁ ବଡ଼ ଆହ୍ୱାନ। ସଙ୍ଗରୋଧ ରୁହନ୍ତୁ, କରୋନାର ପଥରୋଧ କରନ୍ତୁ। ସମୟ ଲାଇଭ୍, ଜନହିତରେ ଜାରି।